ବରଗଡ଼ ଟାଉନ ପୋଲିସ ଦ୍ୱାରା ବିପୁଳ ପରିମାଣର ବେଆଇନ କଫ ସିରଫ ଜବତ ହୋଇଥିବା ବେଳେ ଏହି ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଓ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ବରଗଡ଼ କୃଷକ ବଜାର ନିକଟରେ ଟେମ୍ପୁରେ 18ଟି କାର୍ଟୁନରେ ଆସୁଥିବା 2160 ବୋତଲ କଫ ସିରଫ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବରଗଡ଼ ଟାଉନ ପୋଲିସ ଜବତ କରିଥିଲା। ଏହି ଘଟଣାରେ ବରଗଡ଼ ରେଲୱେ ଷ୍ଟେସନ ନିକଟରେ ରହୁଥିବା ଗଣେଶ ନାଗ ଓ ଶମ୍ଭୁ ଲୁହାଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କଠାରୁ କଫ ସିରଫ ପରିବହନ ହେଉଥିବା ଟେମ୍ପୋ ଏବଂ ଗୋଟିଏ ମୋବାଇଲକୁ ମଧ୍ୟ ଜବତ କରିଛି। ଅଭିଯୁକ୍ତମାନଙ୍କ ବିରୋଧରେ ଧାରା 274/275 ଏନ୍ଡିପିଏସ୍ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି।
କାଲି ଆମର ବରଗଡ଼ ପୋଲିସର ଆଉ ଗୋଟେ ବଡ଼ ସଫଳତା ହେଇଛି। ଆକ୍ଚୁଆଲି କାଲି ଆଫ୍ଟରନୁନ୍ 3:30ରେ ଏସ୍ପି ବରଗଡ଼ ଗୋଟେ ଖବର ଆସିଲା ଯେ ଗୋଟେ ଟେମ୍ପୁରେ କିଛି ମାଲ ଲୋଡ଼ ହେଇଛି ଆଉ ସେମାନଙ୍କୁ ଟ୍ରାଏ କରୁଛନ୍ତି ସେଟା ବିକିବା ପାଇଁ। ସେ ଇମିଡ଼ିଏଟଲି ଆମର ଟିମ୍, କିନ୍ତୁ ପ୍ଲେସ୍ଟା ସେ କହିପାରିଲେନି କେଉଁ ଜାଗାରେ, ଟେମ୍ପୁ ନମ୍ବରଟା ଦେଇଥିଲେ। ସର୍ଚ୍ଚ କଲା ପରେ ଆମେ ଦେଖିଲୁ ସେ ଟେମ୍ପୁଟା ରେଲୱେ ରୋଡ଼ରେ ଛିଡ଼ା ହେଇଛି। ଦୁଇଟା ଲୋକ, ତିନିଟା ଲୋକ ଥିଲେ ଆକ୍ଚୁଆଲି। ଆଉ ପୋଲିସକୁ ଦେଖିକି ଗୋଟେ ଲୋକ ଦୌଡ଼ି ପଳେଇଗଲା ଆଉ ତାର କୋ ଆକ୍ୟୁଜ୍ ଦୁଇଟା ଆମେ ଧରିଛୁ। ୱାର୍ଡ଼ ନମ୍ବର 19ର ଦୁଇଟା ଲୋକ ଧରା ହେଲେ। ଆଉ ସେ ଟେମ୍ପୁରେ ଆକ୍ଚୁଆଲି 18 ପ୍ୟାକେଟ୍ସ ଫୁଲ୍ ଥିଲା। ଆପଣ ୱିନ୍ସିରେକ୍ସ ଯେଉଁ କଫ୍ ସିରପ୍ ଯେଉଁଟା ବ୍ୟାଣ୍ଡ ଅଛି, 18ରୁ ଆମେ 2160 ପ୍ୟାକେଟ୍ ଟୋଟାଲ୍ ଧରିଛୁ, 2160 ବଟଲ୍ସ ଧରିଛୁ। ଆଉ ତା ସହିତ କିଛି ସିଡେଟିଭ୍ ଡ୍ରଗ୍ସ ଧରିଛୁ। ସିଡେଟିଭ୍ ଡ୍ରଗ୍ସ ସହିତ କିଛି ଲୁଜ୍ ବି ରଖିଛୁ, ଆପଣ ଆଡଲ୍ଟରେଟେଡ୍ ଡ୍ରଗ୍ସ ରଖିଛୁ, ପ୍ଲସ୍ ମୋବାଇଲ ଫୋନ୍ ଧରିଛୁ। ଆଉ ଟେମ୍ପୋର ଓନରସିପ୍ଟା ଆମେ ଭେରିଫାଏ କରୁଛୁ, ଆକ୍ଚୁଆଲି ନମ୍ବରଟା ଜେନୁଇନ୍ ଅଛି କି ନାହିଁ। ଆଉ ବର୍ତ୍ତମାନ ଯେଉଁ ଲୋକଟା ଖସିଯାଇଛି, ତାର ବି ଆଇଡେଣ୍ଟିଟି ଆମେ ପାଇଯାଇଛୁ। ପ୍ଲସ୍ ଆମେ ଦେଖୁଛୁ ଏଇଟା ଯେଉଁ ୱିନ୍ସିରେକ୍ସଟା ଯେଉଁ ବର୍ତ୍ତମାନ ଆସିଲା, ତାର ସୋର୍ସଟା କେଉଁଠୁ ଆସିଛି, ଆକ୍ଚୁଆଲି ସପ୍ଲାଇଟା କେଉଁଠୁ ହେଉଛି। ଆଉ ସେଇଟା ଦେଖିଲା ପରେ ଆମର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ବି ଫ୍ରିଜ୍ କରିବୁ। ଯେମିତି ପ୍ରିଭିୟସଲି ଆମର ହେଇଥିଲା, ଏସ୍କପ୍ର ବ୍ୟାଙ୍କ ଆକାଉଣ୍ଟ ସବୁ ସିଜ୍ ହେଇଛି, ଆର ବି ବ୍ୟାଙ୍କ ଆକାଉଣ୍ଟ ଆମେ ଫ୍ରିଜ୍ କରିବୁ। ଆଜି ହିଁ ଫ୍ରିଜ୍ କରିଦିଆଯିବ। ମେନ୍ ଆକ୍ୟୁଜ୍କୁ ଧରା ହେବ, ସୋର୍ସକୁ ଦେଖାଯିବ। ଯେଉଁମାନେ ଇନଭଲଭମେଣ୍ଟ ଅଛନ୍ତି କାହାକୁ ଛଡ଼ାଯିବନି। ଆଉ ବର୍ତ୍ତମାନ ଦୁଇଟା ଆକ୍ୟୁଜ୍ ଆମର ଆରେଷ୍ଟ କରିଛୁ, ସେ ଦୁଇଟାକୁ ବର୍ତ୍ତମାନ ଆମେ ଫରୱାର୍ଡ଼ କରୁଛୁ କୋର୍ଟକୁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.